ମୋ ସ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ମୋର ନମସ୍କାର। କାହାକୁ ଅସମ୍ମାନ କରିବାଟା ମୋ ସ୍ତ୍ରୀ ମୋତେ ଏ କଥା ଶିଖେଇ ନାହାନ୍ତି।
ହଉ ହଉ, ହେଲା ହେଲା ହେଲା। ସେ ଇଏ କଣ, ୟାଙ୍କ ନାଁଟା ପୁଣି ଭୁଲିଗଲି। ସେ ଶବ୍ଦଟାକୁ ଟିକେ ମୁଁ ସଂଯୋଗ, ଇଏ ବେବିନା ବୋହୁ ପିଲା, ୟାଙ୍କ ନାଁଟା କଣ?
ସୁଲୋଚନା।
ହଁ, ସୁଲୋଚନା। ଇଏ ସେ ନାଁଟା ଟିକେ ବଡ଼ ହେଇଯାଉଛି ତ, ମୁଁ ଟିକେ ମନେ ପଡୁନି। ହଁ, ସେ କଥା, ହଁ, ସେଇଠି ସେ କଥା କଣ କି ଡାକ୍ତର ବାବୁ, ଇଏ ହଉଛନ୍ତି ମୋ ସ୍ତ୍ରୀ।
ଆଜ୍ଞା। ଆପଣଙ୍କର?
ସୁଲୋଚନା।
ନମସ୍କାର ଆଜ୍ଞା।
ହଁ, ବୁଝିଲେ?
ଆଜ୍ଞା।
ଇଏ କଥା କଣ କି, ୟାଙ୍କର କଣ ଟିକେ ପିଲାପିଲି ହେଇପାରୁନି ତ, ମାନେ ବହୁ ପିଲା କହିବା ଅନୁସାରେ ଇଏ ୟାଙ୍କର କଣ ଗର୍ଭଗୃହରେ ଟିକେ ଗଣ୍ଠି ପଡିଯାଇଛି। ମୁଁ କହିବା କଥା, ଆପଣ ସେ ଗଣ୍ଠି ଫିଟେଇ ପାରିବେ କି?
ନିହାତି ଆଜ୍ଞା, ନିହାତି। ମୋ ସ୍ତ୍ରୀ କହିଛନ୍ତି ମୁଁ କୁଆଡ଼େ ସମସ୍ତଙ୍କର ଗଣ୍ଠି ଫିଟେଇ ପାରେ।
ଆଚ୍ଛା।
ଖାଲି କଣ ସେତିକି ଆଜ୍ଞା? ହାତ ଗଣ୍ଠି, ଆଣ୍ଠୁ ଗଣ୍ଠି, ବାଉଁଶ ଗଣ୍ଠି, ଏମିତିକି କୁକୁର ଗଣ୍ଠି ପଡ଼ିଲେ ମୁଁ ନିଜେ ଏଇ ହାତଟା ପୁରେଇ ଦେଇ ଫିଟେଇ ଦିଏ। ଏ କଥାଟା ମୋ ସ୍ତ୍ରୀ ମତେ କହିଛନ୍ତି, ମୁଁ କାହିଁକି ଆପଣମାନଙ୍କୁ ମିଛ କହିବି ଏଠି?
ଭଲ ହେଲା।